ଆଇନ କାନୁନ ପ୍ରତି ଆଖି ବୁଜିଦେଲେ। କୁଲଡିହା ଅଭୟାରଣ୍ୟ ସୀମାନ୍ତରେ ଚାଲିଲା ବେଆଇନ ଭାବରେ ଇଟାଭାଟି ଏବଂ ଯେଉଁ ସୂଚନା ରହୁଛି, ଇଟାଭାଟି ପାଇଁ ଅଭୟାରଣ୍ୟରେ ନିଆଁ ଲାଗିଥିବାର ମଧ୍ୟ ଆଶଙ୍କା ବି ରହିଛି। ସେପଟେ ଇଟା ପୋଡ଼ିବା ପାଇଁ ବେଆଇନ ଭାବରେ ଗଛ କଟାଯାଉଛି। ତେବେ ଇକୋ ସେନ୍ସିଟିଭ୍ ଜୋନ୍ରେ ସମସ୍ତ ବେଆଇନ ଇଟାଭାଟି 15 ଦିନରେ ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟଙ୍କର ଏଭଳି ରାୟକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ସବୁ ନିୟମକୁ ଫୁ। କୁଲଡିହା ଅଭୟାରଣ୍ୟ ସୀମାନ୍ତରେ ବେଧଡ଼କ ଚାଲିଛି ଇଟାଭାଟି। ବନ ବିଭାଗ ଅଧିକାରୀଙ୍କ ଛତ୍ରଛାୟାରେ ଚାଲିଛି ବେଆଇନ କାମ। ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ଗୋଟେ ପଟେ ଗଛ ଲଗାଯାଉଥିବା ବେଳେ ଅନ୍ୟପଟେ ଇଟା ପୋଡ଼ିବାକୁ କଟାଯାଉଛି ମୂଲ୍ୟବାନ ଗଛ। କେତେବେଳେ ଇଟା ଭାଟିର ନିଆଁ ଅଭୟାରଣ୍ୟକୁ ବ୍ୟାପିଯିବ କିଏ କହିବ। ପୂର୍ବରୁ ନୀଳଗିରି କୁଲଡିହା ଅଭୟାରଣ୍ୟରେ ନିଆଁ ଲାଗିଥିଲା, ଯେଉଁଥିପାଇଁ ଚିନ୍ତାରେ ପଡ଼ିଥିଲା ବନ ବିଭାଗ। ତେବେ ଏନେଇ ହାଇକୋର୍ଟଙ୍କ ଛାଟ ବାଜିଛି। 15 ଦିନରେ ସବୁ ଇଟାଭାଟି ଭାଙ୍ଗିବାକୁ କୋର୍ଟ ନିର୍ଦ୍ଦେଶ ଦେବା ସହ ଜିଲ୍ଲାପାଳଙ୍କୁ ପ୍ରଭାବୀ ପଦକ୍ଷେପ ନେବାକୁ ଦେଇଛନ୍ତି ନିର୍ଦ୍ଦେଶ।
ସେଇଟା ଗୋଟେ ଭଲ ପଦକ୍ଷେପ, କାରଣ ଏଇଟା ନହେଲେ ସେ ଅଞ୍ଚଳରେ ବହୁତ ପରିବେଶ ପ୍ରଦୂଷିତ ହେଉଛି ଏବଂ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ଦେଖାଦେଇଛି। ଏବଂ ଏଇ ଯେଉଁ ପଦକ୍ଷେପକୁ ନୀଳଗିରି ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ଏମାନେ ଅକ୍ଷର ଅକ୍ଷର ପାଳନ କରିବା ଉଚିତ। ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ଏଟାକୁ ସମର୍ଥନ କରୁଛୁ।
ଆମର ପକ୍ଷରୁ ଯାହା କରିବା ଉଚିତ, ପଦକ୍ଷେପ ନେବା ଉଚିତ, ତ ପଦକ୍ଷେପ ନେଇଯାଇଛୁ। ଆମେ ବି ଆଶା କରୁଛୁ କି ଆଉ ପଲ୍ୟୁସନ୍ ଯେମିତି ଏ ବାବଦରେ ପୁରା ଚେକ୍ ହେଇଯିବ, ଆଉ କିଛି।
ଅଭୟାରଣ୍ୟ ସୀମାନ୍ତ କେଶୀପୁର ପଞ୍ଚାୟତଠାରୁ ଆରମ୍ଭ କରି ସଜନାଗଡ଼ ପଞ୍ଚାୟତ କାଳିଝାଟି ଗାଁ ନିକଟରେ ଚାଲିଛି ଇଟାଭାଟି। କଳା ଧୂଆଁ ଯୋଗୁଁ ବଢୁଛି ପ୍ରଦୂଷଣ, ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏହାକୁ ନେଇ ଧାରଣା ଦେବା ସହ ଆସନ୍ତା 29 ତାରିଖ ଯାଏଁ ଅଲ୍ଟିମେଟମ୍ ଦେଇଛି ବିଜେଡି। ଜିଲ୍ଲାପାଳ ଅଫିସ ଘେରାଉ କରିବ ବୋଲି ବିଜେଡି ଚେତାବନୀ ଦେଇଛି।
ପୁରା ବେଆଇନ ଇଟାଭାଟି ହେବା ଫଳରେ ଯେଉଁ ଇକୋ ସେନ୍ସିଟିଭ ଜୋନ୍ ଯେଉଁ କୋଲଡିହା ପାଖରେ, ଏଠି ଲୋକଙ୍କର ଜୀବନ ଧାରଣ ବିପର୍ଯ୍ୟସ୍ତ ବା ବିପର୍ଯ୍ୟୟ ହେବାକୁ ବସିଲାଣି। ଅମ୍ଳଜାନର ସାନ୍ଦ୍ରତା କମିଯାଉଛି। ଏଠି ପ୍ରତିଦିନ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ର ଯେଉଁ ପରିମାଣ ବଢ଼ି ବଢ଼ି ଚାଲିଛି। ତେଣୁ ଭବିଷ୍ୟତରେ ଏ ଅଞ୍ଚଳର ଲୋକଙ୍କୁ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିପାରେ।
ବନ ବିଭାଗ ଉଠିବା ଦରକାର ଏବଂ ଏ ପଦକ୍ଷେପ ନେବା ଦରକାର। ଆମେ ସରକାରର ଆଇନ ଜାଣିଛୁ, ସମସ୍ତଙ୍କ ହାତରେ ପାୱାର ଅଛି। ଯଦି ଏକ୍ସପ୍ଲୋସିଭ ବ୍ୟବହାର କରୁଛନ୍ତି, ପୋଲିସ ମଧ୍ୟ କରିପାରିବ। ଏଇଟା ଗୋଟେ କ୍ରାଇମ୍, ଏକ୍ସପ୍ଲୋସିଭ ବ୍ୟବହାର କରିପାରିବେନି। ତେଣୁ ଆକୁ ସବୁ ଆଭଏଡ଼ କରୁଛନ୍ତି, ମାନେ ସମସ୍ତଙ୍କର ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ।
ପ୍ରଶାସନକୁ ବେଖାତିର କରିକି, ମାନେ ହାଇକୋର୍ଟର ରେଷ୍ଟ୍ରିକ୍ସନ୍ ଥାଇକି ବି ଏଠି ପ୍ରଶାସନର ଉଦାସୀନତା ପାଇଁ ଏଠି ଶହ ଶହ ଇଟାଭାଟି ଚାଲିଛି। ବ୍ଲାଷ୍ଟିଂ ବି କିଛି ଜାଗାରେ ହେଉଛି, ପଥର ଖାଦାନ ବି ହେଉଛି ଇଲିଗାଲ। ତାକୁ ପ୍ରଶାସନ ତାକୁ ରୋକିବାରେ ବିଫଳ ହେଇଛି। ତେଣୁ ଯଦି ପ୍ରଶାସନ ଆକୁ ତା ଉପରେ କିଛି ଷ୍ଟେପ୍ ନ ନିଏ, ଆଗାମୀ ଦିନରେ ଆମେ ଦଳ ତରଫରୁ ଆକୁ ପ୍ରତିବାଦ କରିବୁ।
କୁଲଡିହା ଅଭୟାରଣ୍ୟ ସୀମାନ୍ତରେ ବେଧଡ଼କ ଚାଲିଛି ଇଟାଭାଟି। ଖାଲି ଇକୋ ସେନ୍ସିଟିଭ୍ ଜୋନ୍ ନୁହଁ, ଅଭୟାରଣ୍ୟ ପରିସରରେ ମଧ୍ୟ ଚାଲିଛି ଇଟାଭାଟି। ତେବେ ଆଇନକୁ ଦଳିମକଚି ଏଭଳି ଯେଉଁ ବେଆଇନ କାମ ହେଉଛି, ଏହା ପଛରେ କାହାର ଆଶୀର୍ବାଦ ରହିଛି ଆଉ ବନ ବିଭାଗ କାହିଁକି ଚୁପ୍ ରହିଛି? ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।